ପ୍ରତ୍ୟେକ ମଙ୍ଗଳ ଅନୁଷ୍ଠାନରେ ପଦାର୍ପଣ କରିବା ବେଳେ ଆଜ୍ଞା ଆପଣମାନଙ୍କର ନାମ ହେଉଛି ମୁଖ୍ୟ।
ମୁଖ୍ୟ।
କାହିଁକି ବାପା ଏ କଥା କହିଲି?
କାହିଁ କହିଲ?
ନା, ଆପଣମାନଙ୍କର ନାମ ହେଉଛି ଯେ ଆଗରୁ ଥିଲା,
ହଁ ହଁ, ଏବେ ବି ଅଛି,
ଏବେ ଅଛି, ଆଗାମୀ ଭବିଷ୍ୟତକୁ ଏ ନାମ ରହିବ।
ରହିଯିବ।
ଆଉ ସବୁ କଥା ବାପା ମିଛ ହବ, ନାମ ମିଛ ହବ କି?
ନାଇଁ, ନାମ ମିଛ ହବନି।
ମୋର ଜ୍ଞାନୀ ବାପା ମାନେ, ତେଣୁ ଇଏ କଳିର କରାଳ ଗତିରେ ଉଦ୍ଧାର ହେବା ପାଇଁ ନାମ ହେଉଛି ଆପଣମାନଙ୍କର ମୁଖ୍ୟ।
ହଁ ହଁ, ମୁଖ୍ୟ।
ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରି ପତିତା ଛାଦିତ ସଂସାର ବନ୍ଧନର ମୁକ୍ତି ଲାଭ କରିବା।
ବା
ବଣି ବାବୁ, ତେଣୁ ଏ କଳିର ପ୍ରାଦୁର୍ଭାବ ଦିନକୁ ଦିନ ବହୁଳ ହେଲା।
ଆଜ୍ଞା।
ଜାତି ଧର୍ମ କୂଳ ଧର୍ମ ବାପା କେହି ତ ରଖିଲେନି।
ନାଇଁ ନାଇଁ ନାଇଁ।
କୀର୍ତ୍ତନକୁ ଓଲଟେଇଲେ ଆଜ୍ଞା ନର୍ତ୍ତକୀ, ନାମକୁ ଓଲଟେଇଲେ ମନା।
ନର୍ତ୍ତକୀ। ମନା।
ଏଇ ଜାଗାରେ ଯେବେ ସାର୍ ଗୋଟେ ଡ୍ୟାନ୍ସ ଧମାକା ଆୟୋଜନ କରିଥାନ୍ତେ, ଇଏ ଆଖପାଖ ଅଞ୍ଚଳରୁ ଆଜ୍ଞା ଦର୍ଶକ ଦର୍ଶିକା ମାନଙ୍କର ଭିଡ଼ ଜମିଥାନ୍ତା।
ହଁ ହଁ, ହେ କେତେ ମୋବାଇଲ ଦେଖିଥାନ୍ତ ମାଳ ମାଳ।
ହଁ ବଳଭଦ୍ର ବାବୁ, ତେଣୁ ଏ କୀର୍ତ୍ତନର ସଂଜ୍ଞା ଆଜ୍ଞା ଆପଣମାନଙ୍କର 9ରେ 900 ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, 10ରେ 1000 ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରନ୍ତୁ।
ହୁଁ ହୁଁ, ଆଜ୍ଞା। ବା ହଁ ହଁ, ବାସ ବାସ।
କିନ୍ତୁ ଇଏ ଯଦି ନାମ କୀର୍ତ୍ତନ ଟିକେ ନ ହୁଏ, ହୁଏତ ଏ ଜୀବାତ୍ମା ଆପଣମାନଙ୍କର ମୁକ୍ତିର ମାର୍ଗ ନା।
ବା ନ ହୁଏ, ନା ନା।
କାହିଁକି କହିଲି?
କାହିଁ କହିଲ?
ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣ ଦାସ କବିରାଜ ଆପଣଙ୍କର କହିଲେ, କହିଲେ ରେ କଳିହତ ମଣିଷ, ଏ କଳିର କରାଳ ଗତିରୁ ଉଦ୍ଧାର ହେବା ପାଇଁ ହେଲେ ଏକମାତ୍ର ଭଗବାନଙ୍କର ନାମ ନିଅ, ନାମ ନିଅ, ନାମ ନିଅ।
କ'ଣ କହିଲେ? ହଁ ହଁ, ନାମ ନିଅ, ନାମ ନିଅ।
ବାପା, ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣ ଦାସ କବିରାଜ ଆପଣମାନଙ୍କର ପ୍ରମାଣ କଲେ, ହରେ ନାମ ହରେ ନାମ ହରେ ନାମ ଇବ କେବଳ, କଳବ ନାସ୍ତୈବ ନାସ୍ତୈବ ଇଏ ନାସ୍ତୈବ ଗତି ଅନ୍ୟଥା।
ବୋଲୋ, କ'ଣ କହିଲେ?
ବଳାନନ୍ଦ କନ୍ଦ ଭଗବାନ କି।
ଜୟ।
ଏହା ସତ୍ୟ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ,
କଳିରେ ୟା ନାମ ବ୍ୟତୀତ ଆଉ ଧର୍ମ ନା।
ନାଇଁ ନାଇଁ।
କାହିଁକି ବାପା?
କାହିଁକି?
ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣ ଦାସ କବିରାଜ କହିଲେ, ହରେ ନାମ ହରେ ନାମ ହରେ ନାମ ଇବ କେବଳ, କଳଉ ନାସ୍ତୈବ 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 ଗତି ଅନ୍ୟଥା। ଏହା ସତ୍ୟ, ନାମ ବ୍ୟତୀତ କାହାର ଗତି ମୁକ୍ତି ଆଜ୍ଞା ନାହିଁ।
ନାଇଁ ନାଇଁ।
ତେଣୁ ହେ ବରଣ୍ୟ ମୋର ସାହିତ୍ୟାନୁରାଗୀ ଦର୍ଶକ କଦମ୍ବ ମୋର ମା ବାପା ମାନେ, ଆପଣମାନଙ୍କର ଇଏ ହରିନାମ କୀର୍ତ୍ତନ ସଂଜ୍ଞା ହେଉଛି ବାପାରେ ଅନ୍ୟତମ କଥା।
ବାସ୍, ହଁ ହଁ, ଠିକ।
ଇଏ ନୁହେଁ ପାଲା, ନୁହେଁ ଦାସକାଠି, ନୁହେଁ ଅପେରା, ନୁହେଁ ଆପଣମାନଙ୍କର ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ।
ନା ନା, ବାସ୍, ହଁ ହଁ,
ଓଡ଼ିଆ ଭାଗବତ କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ପୁଅ ବାପା ସୁନ୍ଦର ଭାବରେ ଉଲ୍ଲେଖ କଲେ, ବହି ହେଲା ଆପଣମାନଙ୍କର ଓଡ଼ିଆ ଭାଗବତ ପ୍ରମାଣ କଲେ।
କ'ଣ କହିଲେ? ବୋଲ। ହଉ ହଉ, କ'ଣ କହିଲେ?
କ'ଣ କହିଲେ? କହିଲେ କଳିକ
ବାବା
କଳୁଷ ନିବାରଣ
ହଁ,
କେବଳ ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଲେଖିଲେ କଳି କଳୁଷ ନିବାରଣ।
ବାବା,
ରେ କଳିହତ ମଣିଷ ବାପା, ଆଜି ତ ଇଂଲିଶ ମିଡ଼ିୟମରେ ଆମେ ପିଲାମାନଙ୍କୁ ପାଠଶାଠ ପଢ଼େଇଲେ, ଓଡ଼ିଆ ଭାଷା ବୁଝିବା ପାଇଁ ପିଲାମାନଙ୍କ ପାଖରେ ମଧ୍ୟ ଧୈର୍ଯ୍ୟ ନାହିଁ।
ହଁ ହଁ, ସତ,
ତଥାପି ଆଜ୍ଞା ଆପଣମାନଙ୍କର ପ୍ରାଚୀନ ସାହିତ୍ୟ ହେଉଛି ଓଡ଼ିଆ।
ହଁ ହଁ,
ଯେଉଁ ଓଡ଼ିଆ ଭାଷାକୁ ଆମେମାନେ ବାପା ସମ୍ମାନ ଦେବା କଥା।
ହଁ, 15 15,
ଆଜି ଅଗଷ୍ଟ 15 ମାତୃଭୂମିକୁ ଆଜ୍ଞା ଆମେ ସମ୍ମାନ ଦେବା, ମା ମାଟି ମାକୁ ସମ୍ମାନ ଦେବା, ମାତୃଭାଷା।
ସମ୍ମାନ ଦେଇଦେବ। ବାସେ ବାସେ।
କବି କ'ଣ କହିଲେ?
କ'ଣ କହିଲେ?
ମାତୃଭୂମି ମାତୃ
ମାତୃଭୂମି ମାତୃ
ଭାଷାର ମମତା,
ଭାଷାର ମମତା,
ଯାହର ଦରେ ଜାଗି ନାହିଁ।
ନାହିଁ।
ଯେବେ ଜ୍ଞାନୀ, ତାଙ୍କୁ ଯେବେ
ଜ୍ଞାନୀ ଗଣିବା, ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଗଣରେ
ଅଜ୍ଞାନୀ ରହିବେ କାହିଁ?
ରାଧେ। ଆନନ୍ଦକନ୍ଦ ଭଗବାନ କି ଯାହାଙ୍କର ମାତୃଭୂମି ପ୍ରତି ଆପଣଙ୍କର ମମତା ନାହିଁ,
ଜୟ। ନାହିଁ, ଜାଗିନି,
ମାତୃଭାଷା ପ୍ରତି ଯାହାର ମନ ପ୍ରାଣ ନାହିଁ, ତାକୁ ବାପା ଆମେ ଜ୍ଞାନୀ ବୋଲି କହିପାରିବା ସେ ଯାହା ବି ହଉ।
ନାହିଁ, କହିବାନି ନା। ବାহ।
ଆଜିର ତ ଆଜ୍ଞା ଆପଣମାନଙ୍କର 2022 ମସିହା।
ହଁ ହଁ।
ଓଲଟା କଥା ସବୁ ଇଏ କଳିଯୁଗରେ ଆପଣମାନଙ୍କର ଦେଖାଦେଲାଣି।
ସତ ଆଜ୍ଞା।
ଶ୍ରାବଣ ମାସ ସରିଲା, ଭାଦ୍ରବ ମାସ ହେଲା, କୃଷକ ବନ୍ଧୁମାନେ ଏତେବେଳକୁ ଧାନ କାମ ସବୁ ସରିବା କଥା, ଜମି କାମ।
ହେଲା। ହଁ ହଁ।
ଏପର୍ଯ୍ୟନ୍ତ ତଳି ରୁଆ ହେଇପାରୁନି ନା ଭଙ୍ଗା ହେଇପାରୁନି?
ନା ନା, ଆମର ଏମିତି ରହିଛି।
କାହିଁକି?
ଆମେ ତ କୀର୍ତ୍ତନ ଗାଉଛେ ଆଉ।
ନା ଅକାଳେ ହେବ ନଦୀ ବଢି, ଇଏ ଅଦିନେ ଘୋଟିବ କୁହୁଡ଼ି।
ଅଦିନେ ଘୋଟିବ କୁହୁଡ଼ି, ଅଦିନେ ଘୋଟିବ କୁହୁଡ଼ି।
ଅଦିନରେ ଆଜ୍ଞା କୁହୁଡ଼ି ମାଡ଼ି ଆସିବ, ଅକାଳ ମରୁଡ଼ି ହବ।
ବାସେ। ଠିକ।
ଯୋଉ ଦିନରେ ବର୍ଷା ହବା କଥା ବର୍ଷା ଠିକ ସମୟରେ ହବନି।
ହବନି, କେମିତି ହବ?
ଶୀତ ଠିକ ସମୟରେ ହବନି।
ହବନି।
ଗରମ ଠିକ ସମୟରେ ହବନି।
ହବନି।
ଉତ୍ତପ୍ତ ହବ ଇଏ ପୃଥିବୀ ମଣ୍ଡଳ।
ସତ।
ଦେଖନ୍ତୁ ଆଜ୍ଞା।
ହଁ, ଢାଳ।
ମୋ ବନ୍ଧୁମାନେ ସମସ୍ତେ କହନ୍ତି ଆଜ୍ଞା, ବଳଭଦ୍ର ବାବୁଙ୍କ ପାଇଁ ଗୋଟେ ସାର୍ଟ ଗଞ୍ଜି କର।
ସାର୍ଟ ପିନ୍ଧିବୁ, କେତେ ସର୍ଫ କୋଉଠି ଆଣି ସଫା କରିବୁ?
ହଁ, ଦେଖନ୍ତୁ ଆଜ୍ଞା କେତେ ଗରମ ହଉଛି, ତଥାପି ମୋ ଭାଇ ଆଜ୍ଞା ବିନା ଖୋଲା ଦେହରେ ବସୁଛନ୍ତି।
ଆଉ? ହଁ, ବଡି।
ହଁ, ସେ ଦେଖେଇ ହଉଛନ୍ତି ଯେ ମୋ ଦେହରେ କୌଣସି ଚର୍ମ ରୋଗ ନାହିଁ କି ବାପା ଛଉ ନାହିଁ ତେଣୁ ସୁନ୍ଦରିଆ ପେଟ ସେ ଚେହେରା ପାଇଛନ୍ତି।
ନା ନା।
ଆମର ତ ଦୁର୍ବଳ ଶରୀର, ଆମେ ସେଇଥିପାଇଁ ଲୁଚେଇକି ବସୁ।
ବାସେ।
ଆଁ?
ତମେ ରୋଗୁଣା ରୋଗଣା।
ଆମେ ରୋଗଣା ହେଲା।
ରୋଗାରା।
ବଳଭଦ୍ର ବାବୁ, ତେଣୁ କରି ବାପାରେ ଖାଲି ଏତିକି ନୁହଁ।
ଆଉ
ମହାପୁରୁଷ କହିଲେ, କହିଲେ ବାପା ଏତିକିରେ ଆପଣମାନେ ଭୟଭୀତ ହୁଅନ୍ତୁନି, ଆଗାମୀ ଭବିଷ୍ୟତ ଆପଣମାନଙ୍କର କେତେ ଭୟଙ୍କର ମୋ ବାପା କଣ କହିଲେ?
କଣ କହିଲେ? ଆହୁରି ଆସୁଛି। ଓ କଣ କହିଲେ?
କଲା ଆକାଶୁ ବଜ୍ର ପଡିବ ଲୋ ବଉଳ, ଇଏ ଜାଳି ଦେବ ଭୂମଣ୍ଡଳ ବଉଳ,
ବାସ୍। ଜାଳି ଦେବ ଭୂମଣ୍ଡଳ ବଉଳ, ଜାଳି ଦେବ ଭୂମଣ୍ଡଳ।
ଏବେ ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ଲାଗିବ
ଦିନେ ଅଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ।
ଯାଅ ମୋ ବାପା, ଆପଣ ମାନଙ୍କର ସେ ଦେଖିଲେ ମୁଁ ପିଉଛି, ତେଣୁ ଆଉ ଗୋଟେ ଲଗେଇବା ପାଇଁ ଚାହୁଁଥିଲି।
ଢୋକାଟେ ଆଉ ଚା କରିବୁନୁ?
ହଉ ଠିକ ଅଛି, ଯାହା ହଉ ପାଳିଆ ଆଜ୍ଞା ଆକେଇ କହିବା ନା, ବିଚକ୍ଷଣ ପାଳିଆ ନା, ହଁ ଜ୍ଞାନୀ ପାଳିଆ, ଗାୟକ ମରା ପାଳିଆଟି।
ହଁ ହଁ।
ଅନେକ ଗାୟକକୁ ମାରିଲେଣି, ଆଉ ମୋରି ଭାଗ୍ୟରେ ପଡ଼ିଛନ୍ତି ଶେଷକୁ ଆଜ୍ଞା ମୁଁ ଆଉ ବେଶୀ ଦିନ ନୁହଁ।
ତିନି ଜଣ ମଲେଣି।
ହଁ, ତିନି ଜଣ ତମ ଷ୍ଟାଫରୁ ବାପା ତିନିଟି ଗାୟକକୁ ମାରି ସାରିଲଣି ଆଉ ଭାଗ୍ୟ ଚତୁର୍ଥରେ ମୁଁ ପଡ଼ିଛି।
ତିନି ଜଣ ମୋ ଅମଳରେ ମଲେଣି। ଆଜ୍ଞା।
ହଉ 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 ବା ହଉ। ସମସ୍ତ କଳାକାର ମହୋଦୟ ମାନଙ୍କୁ ତୁମେ ସାହାଯ୍ୟ କରୁଛ, ଏଇଟା ବଡ଼ କଥା ବଳଭଦ୍ର ବାବୁ, ମାଳିକାରେ ଆପଣମାନଙ୍କର ପ୍ରମାଣ ରହିଲା।
ଆଜ୍ଞା। ହଁ।
କହିଲେ ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୁବନ।